କହିଦେଉଛି, ଆମ୍ ଆଦମୀ ପାର୍ଟି ଗତ ଥର ଏଇଠି ଗୋଟେ ସାଙ୍ଗଠନିକ ବୈଠକ ରଖିଥିଲା ଆଉ ଆମର ରାଜ୍ୟ ସମ୍ପାଦକ ମାନ୍ୟ ବିନୟ ତିୱାରୀ ଆସି ଘୋଷଣା କରିକି ଯାଇଛନ୍ତି ଯେ ଆମ୍ ଆଦମୀ ପାର୍ଟି ତାର ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ଜନସାଧାରଣଙ୍କୁ ତାର ଟିକେଟ୍ ଦେବ। କିନ୍ତୁ ଦୁଃଖ ଲାଗୁଛି, ଏହି ବିଷୟରେ ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ସ୍ୱର୍ଗତ କିଶୋର ମହାନ୍ତି ମରିଗଲା ପରେ ତାଙ୍କର ସ୍ତ୍ରୀ ଅଲକା ମହାନ୍ତି ଦାବେଦାର, ସିଆଡ଼େ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦାବେଦାର। ଏଇଟା ଚର୍ଚ୍ଚା ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରୁ ଆମେ ଶୁଣିବାକୁ ପାଉଛୁଁ। କ'ଣ ବିଜୁ ଜନତା ଦଳରେ ବ୍ରଜରାଜନଗରରେ ଏପରି କେହି ଜଣେ ବ୍ୟକ୍ତି ନାହିଁ ଯାହାକି ଟିକେଟ୍ ନେବାର ଆଶାୟୀ ନୁହଁ ବା ସେ MLA ପ୍ରାର୍ଥୀ ନୁହଁ ନାହିଁ କି? ତ ମୁଁ ଗୋଟିଏ ଦଳକୁ କହୁନି, ପ୍ରତ୍ୟେକ ଦଳକୁ ଇଙ୍ଗିତ କରୁଛି ଯେ ବ୍ରଜରାଜନଗରରେ, ଏତେ ବଡ଼ ବ୍ରଜରାଜନଗରରେ ସ୍ୱର୍ଗୀୟ ପ୍ରସନ୍ନ ପଣ୍ଡାଙ୍କର ନେତୃତ୍ୱ ପରେ ବୋଧ ଆଜି ନେତୃତ୍ୱ ବିହୀନ ହୋଇଯାଇଛି, ଏଥିରେ କୌଣସି ଦ୍ୱିଧା ନାହିଁ ଯେ ଆମର ନେତୃତ୍ୱ ନେବ। ଯେହେତୁ ଘରର ଲୋକ ଘରର ସମସ୍ୟା ବୁଝିପାରିବ, ବାହାର ଲୋକ କେବେ ବାହାର ଘର। ମିଶ୍ରଣ ପର୍ବ ହେବା, ଆମର ଜଣେ ସକ୍ରିୟ ଭାଇ ଆଜି ଆମର ଆମ୍ ଆଦମୀ ପାର୍ଟିର ଏହି କାର୍ଯ୍ୟକଳାପ ପ୍ରତି ସେ ଯୋଗଦାନ କରିବେ। ଆଉ ଆପଣମାନଙ୍କୁ ବି ସାଧୁବାଦ, ଧନ୍ୟବାଦ ଯେ ଆମ୍ ଆଦମୀ କାମ, ଆମ୍ ଆଦମୀ ପାର୍ଟିର ଆପଣମାନେ ବହୁତ ଆଗରୁ ସହଯୋଗ କରି ଆସୁଛନ୍ ଆଗକୁ।
ଆସ୍ ଇସ୍ୟୁ ହେଇଗଲା କି DAV school fees ହେଇଗଲା, ବିଭିନ୍ନ ଫିଜ୍, ବିଭିନ୍ନ ବି ତାର୍ ମାନେ ଆମର ଇସ୍ୟୁ ବାବଦରେ ଆମର ସାଙ୍ଗେ କେହି ଛିଡ଼ା ନି ହେବାର୍ କେନ୍ସି ପ୍ରତିନିଧି ବି। ତ ବାଧ୍ୟ ହେଇକିରି ମୁଇଁ ଲେଖ୍ଲି ଯେ ମୁଇଁ କାଣା କରବି, ନେକ୍ସଟ ବାଇ ଇଲେକ୍ସନରେ ଛିଡ଼ା ହେବି। ତ ଇ ରିସେଣ୍ଟଲି କେତେ ଦିନ ଆଗରୁ ମୋତେ କିଛିଟା ଫୋନ୍ ବି ଆସିଥିଲା ଆଉ ସାଙ୍ଗମାନଙ୍କର ଥ୍ରୁରୁ ଜାଣିଲି ଯେ ତାର୍ ମାନେ ଆପଣ ଆମ୍ ଆଦମୀ ପାର୍ଟିରୁ ଟିକେଟ୍ ନେବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍ କାଁ ବୋଲିକିରି। ବେଲେ ମୁଇଁ ଶୁଣୁନ୍ ତ, ଯଦି ମୋର୍ ନୀତି, ମୋର୍ ଯଦି ଆଦର୍ଶ ସାଙ୍ଗେ କିଛି କମ୍ପ୍ରମାଇଜ୍ ନାଇଁ ହେବା ବେଲେ ମୁଇଁ ନେବି ବୋଲିକିରି ମୁଇଁ କହିଲି। ଆଉ ଆଜ ଫେସବୁକ୍ରେ ବି ସେଟା ଛାଡ଼ଲି। ବେଲେ ଆଜ ଗୋଟେ ସେ ଭାଇ ମୋର୍ ଫେସବୁକ୍ରେ ଅଛନ୍, ସେ କୁମୁଦ ଭାଇ ବୋଲିକିରି, ସେ ମୋତେ କହିଲେ ଯେ ଆଜି ଆଜ୍ଞା ଗୋଟେ ଫେସ୍ ଆମର ପ୍ରେସ୍ ରିଲିଜ୍ ଅଛେ ଆଉ ସେଥି ମିଶ୍ରଣ ପର୍ବ ଅଛେ, ଆପଣ ଆସିବେ କାଁ ବୋଲିକିରି। ମୁଇଁ କହିଲି ୱିଥ୍ ଡିଲାଇଟଲି, ମୁଇଁ ସିଓର ଆସିବି, ଯଦି ମୋର୍ ଆଦର୍ଶ ଆଉ ନୀତି ସାଙ୍ଗେ କିଛି କମ୍ପ୍ରମାଇଜ୍ ନି ହେବା ମୁଇଁ ସିଓର ଜଏନ୍ କରିବି ବୋଲିକିରି ତାଙ୍କୁ କହିଲି। ଆଉ ସେଥିର୍ଲାଗି ମୁଇଁ ଆଜି ଇ ଆମର ପ୍ରେସ୍ ମିଟ୍କେ ଆଉ ମିଶ୍ରଣ ପର୍ବେ ଆମ୍ ଆଦମୀ ପାର୍ଟିର ଆସିଛେ ମୁଇଁ।